ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ନମସ୍କାର, ଓଡ଼ିଆ ପାଞ୍ଜି ପୋଥି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପଣ୍ଡିତ ଯୋଗେଶ୍ୱର ଦାସର ପ୍ୟାର ଭରା ଜୁହାର। ସର୍ବବିଘ୍ନ ବିନାଶକ ବିଘ୍ନେଶଙ୍କର ପାଦ ତଳେ ଦଣ୍ଡବତ ଜଣାଇ ଆରମ୍ଭ କରିବା ଆଜିର ଆଲୋଚ୍ୟ ବିଷୟବସ୍ତୁ।
ଝିଅମାନେ ଯେତେବେଳେ କିଶୋର ଅବସ୍ଥାରୁ ଯୌବନ ଅବସ୍ଥାକୁ ପଦାର୍ପଣ କରିଥାନ୍ତି, ଯୌବନ ଅବସ୍ଥାର ପ୍ରାରମ୍ଭ ଦିନରେ ସେମାନଙ୍କର ମାସିକ ଋତୁସ୍ରାବ ହୋଇଥାଏ। ଯେଉଁଦିନ ମାସିକ ଋତୁସ୍ରାବ ହୋଇଥାଏ, ସେହି ଦିନ ଅନୁସାରେ ଜ୍ୟୋତିଷ ମତରେ ତା'ର କର୍ମଫଳ ନିର୍ଣ୍ଣୟ କରାଯାଇଥାଏ। ଆସନ୍ତୁ ଜାଣିବା ଆଜି ସେହି କର୍ମଫଳ ବିଷୟରେ। କେଉଁ ଦିନରେ କର୍ମ ହେଲେ ଝିଅମାନଙ୍କର କ'ଣ ଫଳ ମିଳିଥାଏ, ସେହି ବିଷୟରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଥିବା ସୂଚନା ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହି ପ୍ରକାର ଆଲୋଚନା ବା ଏହି ପ୍ରକାର ଜ୍ୟୋତିଷଶାସ୍ତ୍ର ବିଷୟରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା 7-12 ଅନୁସାରେ କନ୍ୟାର ଆଦ୍ୟ ଋତୁଫଳ ବା କର୍ମଫଳ ବିଷୟରେ। ପ୍ରଥମେ ଜାଣିବା ରବିବାର ଦିନର। ରବିବାର ଦିନରେ ଯଦି ଆଦ୍ୟ ଋତୁ ହୁଏ, ତାହେଲେ ସେହି କନ୍ୟା ବିଧବା ହୋଇଥାଏ। ଯେଉଁ କନ୍ୟାର କର୍ମଫଳ ସୋମବାର ଦିନ ହୋଇଥାଏ, ସେହି କନ୍ୟା ପତିବ୍ରତା, ସଚ୍ଚରିତ୍ରା ଲକ୍ଷଣା ବିଶିଷ୍ଟା ହୋଇଥାଏ। ଯେଉଁ କନ୍ୟାର ପ୍ରଥମ ଋତୁସ୍ରାବ ବା କର୍ମଫଳ ମଙ୍ଗଳବାର ଦିନ ହୋଇଥାଏ, ସେହି କନ୍ୟା ବେଶ୍ୟା ମନୋବୃତ୍ତି ହୋଇଥାଏ। ଯେଉଁମାନଙ୍କର ବୁଧବାର ଦିନରେ କର୍ମ ହୋଇଥାଏ, ସେମାନେ ସୌଭାଗ୍ୟବତୀ ଓ ସୁଗୃହିଣୀ ହୋଇଥାନ୍ତି। ଯେଉଁମାନଙ୍କର କର୍ମ ଗୁରୁବାର ଦିନ ହୋଇଛି, ସେମାନେ ଲକ୍ଷ୍ମୀଯୁକ୍ତା ଓ ସଦ୍ଗୁଣ ସମ୍ପୂର୍ଣ୍ଣା ହୋଇଥାନ୍ତି। ଯେଉଁମାନଙ୍କର ଶୁକ୍ରବାର ଦିନ କର୍ମ ହୋଇଅଛି, ସେମାନେ ସନ୍ତାନବତୀ ଓ ବହୁ କୁଟୁମ୍ବୀ ହୋଇଥାନ୍ତି। ଯେଉଁମାନଙ୍କର କର୍ମ ଶନିବାର ଦିନ ହୋଇଅଛି, ସେମାନେ ବନ୍ଧ୍ୟା ହୋଇଥାନ୍ତି। ଏହା ତ ଥିଲା କନ୍ୟାର ଆଦ୍ୟ ଋତୁଫଳ ବା କର୍ମଫଳ ବିଷୟରେ। ଆଗାମୀ ଭିଡ଼ିଓରେ ଦେଖିବାକୁ ପାଇବେ ବା ଜାଣିବାକୁ ପାଇବେ କନ୍ୟାର କେଉଁ ତିଥିରେ ରଜବତୀ ହେଲେ ବା କର୍ମ ହେଲେ କେଉଁ ଫଳ ମିଳିଥାଏ, ସେହି ବିଷୟରେ ଆଲୋଚନା କରାଯିବ। ଯଦି ଆପଣ ଦେଖିବାକୁ ବା ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।